ନମସ୍କାର, ମୁଁ ଗୀତାଞ୍ଜଳି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ହେଇଛି ଆପଣଙ୍କର ଆଜି?
ଅଭିଯୋଗ ଏତେ ଆଣିକି ଆସିଛି କି ମୋ ହଜବେଣ୍ଡଙ୍କ ନାଁରେ।
ହଁ,
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି ଆଜ୍ଞା। 2 ବର୍ଷ ଲିଭିଂରେ ଆମେ ଥିଲୁ। 2 ବର୍ଷ ଲିଭିଂ ପରେ ମୁଁ ଅନୁଗୁଳରେ ଜବ୍ କରୁଥିଲି, ତାଙ୍କ ସାଙ୍ଗରେ ସେଇଠି ଦେଖା ହେଇଥିଲା। ତାଙ୍କୁ ମୋର ଛୋଟ ଝିଅଟେ ଅଛି ଏମିତିକି ସେ କହିଲେ ଠିକ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି। ମୋ ଝିଅକୁ ବି ଆଜ୍ଞା ସେ ରଖିଥିଲେ ନେଇକି। ମୁଁ ଯେତେବେଳେ ଅନୁଗୁଳରେ ଜବ୍ କରୁଥିଲି, ଗୋଟେ ରୁମ୍ରେ ଆମେ 3 ଜଣ ରହୁଥିଲୁ, ମୋ ଝିଅ ସିଏ ବି ରହୁଥିଲେ। ତ ନା, ମୁଁ ତାଙ୍କ ବିଷୟରେ ଆଜ୍ଞା କିଛି ଜାଣିନଥିଲି।
ଜାଣିଲେ
ମୁଁ ଯେତେବେଳେ ଅନୁଗୁଳ ଜବ୍ ଛାଡ଼ିଦେଲି, ସମ୍ ହସ୍ପିଟାଲ ପଳେଇ ଆସିଲି, ତ ଧୀରେ ଧୀରେ ଜାଣିଲି କି ସେ ଏମିତି ପ୍ଲେ ବୟ ବୋଲି।
କେମିତି ଫେସବୁକରେ ଜାଣିଲେ ନା କେମିତି କ'ଣ?
ମୁଁ ଡାଇରେକ୍ଟ ତାଙ୍କ ଫୋନ୍ ହିଁ ଜାଣିଲି ଆଜ୍ଞା। ଫୋନ୍ ଜାଣିଲି, ସେ ମୋ ଫୋନ୍ ବି ଭାଙ୍ଗି ଦେଇଥିଲେ।
କେମିତି ନମ୍ବର ପାଇଲେ କେମିତି କ'ଣ?
ମୁଁ ଜବ୍ କରୁଥିଲି ଆଜ୍ଞା, ମୋ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଯିଏ, ଦୁଇ ସାଙ୍ଗ ଥିଲେ, ତ ସେଇଠି ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ଆପଣ ମନରେ ଆସିଲା ପ୍ଲେ ବୟ କେମିତି ଜାଣିଲେ, କେତେବେଳେ ଜାଣିଲେ?
କାରଣ ଯେତେବେଳେ ସେ ଦୁଇଟା ଯାକ ଫୋନ୍ ଭାଙ୍ଗିଦେଲେ, ମୋ ଫୋନ୍ ତାଙ୍କ ଫୋନ୍ ଭାଙ୍ଗିଦେଲେ, ମୁଁ ତାଙ୍କ ଫୋନ୍ ହିଁ ସବୁ ଡାଟା ତାଙ୍କର ପାଇଥିଲି କି ଏମିତି ସେ ପ୍ଲେ ବୟ ଗୋଟେ ଥିଲା ବୋଲି।
ଆଚ୍ଛା, ବର୍ତ୍ତମାନ ସେ କୋଉଠି ରହୁଛନ୍ତି?
ସେ ଏବେ ଅନୁଗୁଳରେ ଅଛନ୍ତି ଆଜ୍ଞା।
ଆପଣ କ'ଣ
ତାଙ୍କର ଫ୍ଲେକ୍ସ ଦୋକାନ ଆମ୍ବଲାପଡ଼ା। ତାଙ୍କ ନାଁ ଦୀପକ ସାହୁ।
ବର୍ତ୍ତମାନ ସେ ଆଉ କାହାକୁ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ନା, ମ୍ୟାରେଜ୍ କରିନାହାନ୍ତି ଆଜ୍ଞା। ସେ ଅଲଗା ଝିଅଙ୍କ ସାଙ୍ଗେ ଲିଭିଂରେ ଅଛନ୍ତି, ଧରିକି ବୁଲୁଛନ୍ତି ଅନୁଗୁଳରେ, ଯେଉଁଥିକି ମୋତେ ବି ଖବର ଆସୁଛି।
ଏଥିପାଇଁ ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା ହଁ, ମୁଁ ପୋଲିସର ଇଏ ଯେତେବେଳେ ମୋତେ ଗେଷ୍ଟ ହାଉସ୍ରେ ମିଛ କହିକି ପଳେଇଲେ କି ମୁଁ ଯାଉଛି ଘରେ କହିକି ଆସିବି, ତ ମୁଁ ପୋଲିସର ଦ୍ୱାରସ୍ଥ ହେଇଛି ଆଜ୍ଞା। ସେମାନେ ଏଫଆଇଆର୍ କପି ଧରାଇଦେଲେ, କୌଣସି ଆକ୍ସନ୍ ବି ନେଲେନି।
କୋଉଠି ପୋଲିସ, କୋଉ ପୋଲିସ?
ଟାଉନ୍ ପୋଲିସ। ତ ସେ ମୋତେ ସେଇଠି କହିଲେ କି ଆଉ ତୁ ଅଲଗା ଜାଗାରେ ମ୍ୟାରେଜ୍ କରିଯା, ଛୋଟ ପିଲାଟା କାହିଁ ତା ସାଙ୍ଗରେ ପଡ଼ିଛୁ, ଏମିତି କହିକି ମୋତେ ଏଫଆଇଆର୍ କପି ଧରାଇଦେଲେ, ଆଉ କୌଣସି ଆକ୍ସନ୍ ନେଲେନି।
ଆପଣ ରହୁଛନ୍ତି କୋଉଠି, କ'ଣ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଏବେ କିଛି ବି କରୁନି, ତ ଥାନା ଯାଉଛି, ଏସ୍ ପି ଅଫିସ୍ ଯାଉଛି। ମାନେ ମୁଁ ଏବେ ଗୋଟେ ସାଙ୍ଗ ଘରେ ରହୁଛି ଆଜ୍ଞା।
ରହୁଛନ୍ତି କୋଉଠି? କୋଉଠି, ଭୁବନେଶ୍ୱରରେ?
ଆଜ୍ଞା।
କ'ଣ କରୁଥିଲେ କାମ, କ'ଣ କରୁଥିଲେ?
ମୁଁ ଆଜ୍ଞା କାମ କରୁ ସମ୍ ହସ୍ପିଟାଲ ଡ୍ୟୁଟି କରୁଥିଲି।
ଏବେ ବି କରୁଛନ୍ତି?
ନା, ଛାଡ଼ି ଦେଇଛି, ମ୍ୟାରେଜ୍ ପରେ ଛାଡ଼ି ଦେଇଛି ମୁଁ।
ଆପଣ
ପିଲା ସାଙ୍ଗରେ ଆପଣ କେତେ ଦିନ ରହିଲେ?
2 ବର୍ଷ ଆଜ୍ଞା, ଲିଭିଂରେ 2 ବର୍ଷ, ମ୍ୟାରେଜ୍ ପରେ 19 ଦିନ।
ଆପଣଙ୍କର ଗୋଟେ ଝିଅଟେ ନା କ'ଣ?
ଆଜ୍ଞା।
ତାକୁ କେତେ ମାସ, କେତେ ବର୍ଷ ହେଲାଣି?
9 ବର୍ଷ ଆଜ୍ଞା।
ସେ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି?
ଆଜ୍ଞା।
ଆପଣଙ୍କ ବାପା ମା ଏ ବିଷୟରେ ଜାଣିଛନ୍ତି?
ବାପା ମା' ଜାଣିଛନ୍ତି, ମୋତେ ଘରେ ପୁରଉନାହାନ୍ତି। ମୁଁ ଯେହେତୁ ଗୋଟେ ଛୋଟ ଝିଅ ଥାଇକି ମୁଁ ଏତେ ବଡ଼ ଭୁଲ କରିଦେଇଛି, ଘର ଲୋକଙ୍କର ବି ରାଜି ନଥିଲେ କି ସେଇଠି ତାକୁ ମ୍ୟାରେଜ୍ କର ବୋଲି। ତ ସେଥିପାଇଁ ଆଜ୍ଞା ମୋତେ ଘରେ, ମୁଁ ଏବେ ହେବି କାହାର? ମୋତେ ତ ନ୍ୟାୟ କେଉଁଠି ମିଳୁନି, ନା ପୋଲିସ ଷ୍ଟେସନରେ ମିଳୁଛି, ନା ପୋଲିସର ଦ୍ୱାରସ୍ଥ ବି ହେଇଛି, ସେମାନେ କୌଣସି ଆକ୍ସନ୍ ନେଲେନି ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ, କିନ୍ତୁ ସେଇଭଳିଆ ବେଇମାନିକି ଦଣ୍ଡ ମିଳୁ।
ଯଦି ସିଏ ତାଙ୍କ ଭୁଲ ବୁଝିପାରିବେ, ଆପଣଙ୍କୁ ମ୍ୟାରେଜ କରିବା ପାଇଁ ଆପଣ ରାଜି?
ନା, ମୁଁ ତ ରହିବା ପାଇଁ ଚାହୁଁନି, କାହିଁକିନା ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି। ଆଉ ଯଦି ବି କୌଣସି ଜାଗାରୁ ମୋତେ ନ୍ୟାୟ ନ ମିଳିଲା, ମୁଁ ପୋଲିସ ସାମ୍ନାରେ ହିଁ ଆତ୍ମାହୁତି ଦେବି ଆଜ୍ଞା, କାହିଁକିନା ପୋଲିସ ସାମ୍ନାରେ ମୁଁ ବାର ବାର ଫେରିକି ଆସିଛି, ମୋତେ ନ୍ୟାୟ କେଉଁଠି ବି ମିଳିନି।
ଗୋଟେ ପିଲା ହବାଟା।
ଆଜିକାଲି ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତ ଚାହୁଁଛି ଆଜିକାଲି ପିଲାମାନଙ୍କୁ କହିବା ପାଇଁ କି ମୋ ଲାଇଫ୍ରେ ଯେମିତି ହେଇଛି, କୌଣସି ଝିଅ ଲାଇଫ୍ରେ ଏମିତି ନ ହଉ, କି ଏଇଭଳିଆ ପ୍ଲେ ବୟ ସାମ୍ନାରେ ସେ କେବେ ବି ନ ପଡ଼ନ୍ତୁ। ଯାହା ସାଙ୍ଗରେ ବି କଥା ହେଉଛନ୍ତି, ତ ସେ ପିଲାର ଡିଟେଲ୍ସ ରଖନ୍ତୁ, ତ ଏଇଭଳିଆ ବେଇମାନି ଆଗରେ ଇଏ କରନ୍ତୁ ନାହିଁ, ପଡ଼ନ୍ତୁ ନାହିଁ।
ପ୍ଲେ ବୟ ପାଇଁ ପ୍ରୁଫ୍ କିଛି ଆପଣଙ୍କ ପାଖରେ ଅଛି?
ପ୍ରୁଫ୍ ତ ଆଜ୍ଞା କିଛି ବି ନାହିଁ, ଯେହେତୁ ମୁଁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତ ସେମାନେ କହୁଛନ୍ତି କି ଏ ପିଲା ଏମିତି ସେମିତି। ଗୋଟେ ଥର ମୁଁ ତାଙ୍କ ଫୋନ୍ ଧରିଥିଲି, ଯେଉଁଥିପାଇଁ କି ସେ ଫୋନ୍ ଭାଙ୍ଗି ଦେଇଥିଲେ, ତାଙ୍କ ଫୋନ୍ରେ ସବୁ ଡିଟେଲ୍ସ ଥିଲା ଆଜ୍ଞା।
କ'ଣ ଥିଲା ଫୋନରେ, କ'ଣ ଗୁରୁତ୍ୱପୂର୍ଣ୍ଣ, କ'ଣ ଏମିତି ଥିଲା ଭାଙ୍ଗିଦେଲେ?
ସେ ଅଲଗା ଝିଅଙ୍କ ସାଙ୍ଗରେ ବହୁତ ଫଟୋ ଥିଲା ଆଜ୍ଞା।
କ'ଣ କେମିତି ଫଟୋ, ଏ ଯୋଉ ସାଙ୍ଗସାଥି ଫଟୋ ନା ଆଉ କ'ଣ ଅଲଗା?
ଅଶ୍ଳୀଳ ଫଟୋ ଥିଲା ନା ଏମିତି ନା?
ଅଶ୍ଳୀଳ ଫଟୋ ଆଜ୍ଞା ତାଙ୍କ ଫୋନ୍ରେ ଥିଲା, ସାଙ୍ଗସାଥି ଫଟୋ। ଗୋଟେ ଝିଅ କ'ଣ ଅଶ୍ଳୀଳ ଫଟୋ ଗୋଟେ ପୁଅ ସାଙ୍ଗେ ପଠେଇ ପାରିବ କି? ସେ ପିଲାକୁ ମୁଁ ଫୋନ୍ କରିଥିଲି, ଫୋନ୍ ପରେ ସେ ମୋତେ କହିଲେ କି ତୋର ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ତୁ କିଏ ମୁଁ ଜାଣିନି, ତୋତେ ମୁଁ ମ୍ୟାରେଜ୍ କରିନି।